ଜାଲ ସାର୍ଟିଫିକେଟ ଦେଇ ଦୀର୍ଘ ଦିନ ଧରି ଚାକିରି କରୁଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ନହରପଦା ପ୍ରାଇମେରୀ ସ୍କୁଲର ସୁରେନ୍ଦ୍ର ପ୍ରସାଦ ଦଳେଇ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ କରି ଚାକିରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଚନ୍ଦନ କୁମାର ମାଝୀ ଏନେଇ ଆରଟିଆଇ କରିବା ସହିତ ତଥ୍ୟ ଆଧାରରେ ସିମୁଳିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷା ବିଭାଗ ପକ୍ଷରୁ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ଏନେଇ ଚନ୍ଦନ ପୁନଃ ବିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଶିକ୍ଷକ ଜଣକ ଓବିସି କାଷ୍ଟର ହୋଇଥିବା ବେଳେ ସେ ଏସ୍ସି କାଷ୍ଟର ଜାଲ ସାର୍ଟିଫିକେଟ ଦେଖାଇ ଚାକିରି କରିଛନ୍ତି।
ଆଉ ସେ ଆକ୍ଚୁଆଲି ଜାତିରେ ତନ୍ତୀ ଅଟନ୍ତି, କିନ୍ତୁ ଯେତେବେଳେ ଚାକିରି ପାଇଲେ ସେ ନିଜକୁ ମାନେ ଜାଲିଆତି ସାର୍ଟିଫିକେଟ୍ ଦେଇ ଯେ ନିଜକୁ ଏସ୍ ସି ବର୍ଗର ଦର୍ଶାଇ ଚାକିରି କରିଛନ୍ତି। ତାଙ୍କ ପୁତ୍ର ଯିଏ ରହିଲେ ଅଜିତ କୁମାର ଦଳାଇ, ତାଙ୍କ ପୁତ୍ର ହେଉଛନ୍ତି ଓବିସି କ୍ୟାଟେଗୋରୀର। ତାଙ୍କ ପିତା ସ୍ୱର୍ଗତ ପ୍ରାଣବନ୍ଧୁ ଦଳାଇ, ସେ ମଧ୍ୟ ଓବିସି ଅଟନ୍ତି। ଏଇଟା ଆମକୁ ଗୋଟେ ଅବାସ୍ତବ ଲାଗୁଛି ପ୍ରକୃତରେ। ଆଉ ଏ ସମ୍ପର୍କରେ ଆମେ ବିଓ, ଡିଓ, ଡିପିସି, କଲେକ୍ଟର ଏ ସମ୍ପର୍କରେ 6 ବର୍ଷ ହେଲା ଆମେ ଅଭିଯୋଗ କରିଚାଲିଛୁ। ସମସ୍ତଙ୍କଠାରୁ ଗୋଟିଏ ପ୍ରତିଶ୍ରୁତି ମିଳିଚାଲିଛି ଯେ କି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ 6 ବର୍ଷ ହେଲା ସେ ରାଜକୋଷରୁ ଅର୍ଥ ହଡ଼ପ କରିଚାଲିଛି।
ତାକୁ ତୁରନ୍ତ ବହିଷ୍କାର କରାଯାଉ। ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକି ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏ ସମ୍ପର୍କରେ ଚନ୍ଦନ ତଥ୍ୟଭିତ୍ତିକ ଭାବେ ବିଓ, ଡିଓ, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଗଣଶିକ୍ଷା ମନ୍ତ୍ରୀ, 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ସେ କହିଛନ୍ତି। ଅନ୍ୟପଟେ ଯଦି ଶିକ୍ଷକଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ସେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସିମୁଳିଆ ବ୍ଲକରେ ଆହୁରି ଅନେକ ଶିକ୍ଷକ ଏପରି ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ସିମୁଳିଆ ବିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣାର ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚନ୍ଦନ କୁମାର ମାଝୀ ବୋଲି କିଛି ଲୋକ ଦେଇଛନ୍ତି, ଜଣେ ଶିକ୍ଷକଙ୍କ ବିରୁଦ୍ଧରେ, ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଗୋଟେ ଦେଇଛନ୍ତି। ସେ ଅଭିଯୋଗଟା ମୁଁ ତ ଆଜି ରିଲିଭ୍ ହେଇଯାଉଛି। ଆଗରୁ ସେ କ'ଣ ଦେଇଥିଲେ ବୋଲି କହୁଛନ୍ତି ଏବଂ ସେଟା ଆମେ ତଦନ୍ତ କରି ଦେଖୁଛୁ। ଯଦି ସେ ତାଙ୍କର କିଛି ଇରେଗୁଲାରିଟିଜ୍ ହେଇଥିବ, କାର୍ଯ୍ୟାନୁଷ୍ଠାନ ହେବ।
ତେବେ ଦେଖିବାକୁ ବାକି ରହିଲା ଏହି ଜାଲିଆତି ମାମଲାରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।